ବଢୁଛି ଚାଷୀ ଅସନ୍ତୋଷ ନିଆଁ। ହାତରେ ବିଷ, ରାସ୍ତାରେ ଧାନ ବସ୍ତା। ଧାନ ନ ଉଠିଲେ କରିବୁ ଆତ୍ମହତ୍ୟା। ମାଲକାନଗିରି ପଟେରୁ ଅଞ୍ଚଳରୁ ଆସିଛି ବିଚଳିତ କରିବା ଭଳି ଏହି ଦୃଶ୍ୟ। ମାସ ମାସ ଧରି ଧାନ ମଣ୍ଡିରେ ଧାନ ପଡ଼ି ରହିଥିଲେ ମଧ୍ୟ ପ୍ରଶାସନିକ ଅବହେଳା ଯୋଗୁଁ ଧାନ ଉଠୁନାହିଁ। ଶେଷରେ ନିରାଶ ହୋଇ ହାତରେ କୀଟନାଶକ ଆଉ ରାସ୍ତାରେ ଧାନ ବସ୍ତା ରଖି ଆନ୍ଦୋଳନକୁ ଓହ୍ଲାଇଛି ଚାଷୀ। ମାଲକାନଗିରିରୁ ମୋଟୁକୁ ଯାତାୟାତ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ସେପଟେ ଯୋଗାଣ ବିଭାଗ ଅଧିକାରୀ କହିଛନ୍ତି, ମାର୍ଚ୍ଚ 31 ସୁଦ୍ଧା ସମସ୍ତଙ୍କ ଧାନ ଉଠିବ।
ଫେବୃଆରୀ 7 ତାରିଖର ଧାନ ଏ ପର୍ଯ୍ୟନ୍ତ ଧାନ ଉଠି ନାହିଁ।
ଋଣ କରି ଆମେ କେତେ କଷ୍ଟ କରି ପରିଶ୍ରମ କରି ଆମେ ଧାନ ଚାଷ କଲି। ଏବେ ଆମର ଧାନ ଘରେ ଅଛି ସାର୍, ଆମର ଟୋକନ ଅଛି, ଟାର୍ଗେଟ। ଏବେ ଆମେ ବିକ୍ରି କରିବାକୁ ଗଲେ ଏମାନେ କହୁଛି ଟାର୍ଗେଟ ନାହିଁ।
ଯେତିକି ତାଙ୍କର ସେକେଣ୍ଡ ଟୋକନ୍ ଅଛି, ମାସ ମାସ ତାକୁ ଟାଇମ୍ ତାକୁ ଏକ୍ସଟେଣ୍ଡ କରାଯାଇଛି ଆପ୍ରୋପ୍ରିଏଟ୍। ବର୍ତ୍ତମାନ ସୁଦ୍ଧା କାହାର ଟୋକନ୍ ଉଡ଼ିବାର ଏମିତି ଖବର ନାହିଁ। ଟୋକନ୍ ଗୁଡ଼ାକୁ ଏକ୍ସଟେଣ୍ଡ କରାଯାଇଛି।
ପ୍ରତାରଣା ପାଲଟିଛି ପ୍ରଶାସନର ପ୍ରତିଶ୍ରୁତି। ପୁଣି ପ୍ରତିବାଦକୁ ଓହ୍ଲାଇବାକୁ ଚାଷୀ ପ୍ରସ୍ତୁତ। ବାଲେଶ୍ୱର ଜଳେଶ୍ୱର ବ୍ଲକ ରାମନଗର ପାଟଣା ସେବା ସମବାୟ ସମିତିରେ ବି ଦେଖାଦେଇଛି ଉତ୍ତେଜନା। 464 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ମାତ୍ର 150 ଜଣଙ୍କଠାରୁ ଧାନ କିଣାଯାଇଛି। ପୂର୍ବରୁ ରାଜଘାଟ ମୁଖ୍ୟ ରାସ୍ତାରେ ଧାରଣା ଦେବା ପରେ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପାଇ ଚାଷୀ ଓହରିଥିଲେ, କିନ୍ତୁ ସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏବେ ସୁଦ୍ଧା ଧାନ ଉଠିନଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ସୁଦ୍ଧା 17,000 କୁଇଣ୍ଟାଲରୁ ଆହୁରି 5,000 କୁଇଣ୍ଟାଲ ଧାନ ବାକି ରହିଛି ବିକ୍ରି କରିବା ପାଇଁ। ସବ୍ କଲେକ୍ଟର ଆମ କଥାକୁ ଶୁଣୁନାହାନ୍ତି, ସିଏସ୍ଓ ଆମ କଥା ଫୋନ୍ ଉଠୁନାହାନ୍ତି, ଚିଫ୍ ସିଏସ୍ଓ ଆମ ଫୋନ୍ ଉଠୁନାହାନ୍ତି।
ଆମେ ବାରମ୍ବାର ଅବଗତ କରିଛୁ ପ୍ରଶାସନକୁ, ଆନ୍ଦୋଳନ କରିଛୁ, ବିକ୍ଷୋଭ କରିଛୁ, ଏଠି ଜନଶୁଣାଣିରେ ମଧ୍ୟ ଜଣେଇଛୁ। ସବୁ କଥା ଯେତେବେଳେ ବିଫଳ ହେଇଛି ଏବଂ ସେଇ ସମୟ ପାଇଁ କେବଳ ଆମ ସହିତ ଟିକେ ସମ୍ପର୍କ ରଖିକି ପୁନର୍ବାର ଟାଳି ଦେଉଛନ୍ତି।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରୁ ଆସିଛି ସବୁଠାରୁ ଦୁଃଖଦ ଚିତ୍ର। ଗଡ଼ କାଳୁପଡ଼ା ସୋସାଇଟି ଅଧୀନରେ ଥିବା ପ୍ରାୟ 2000 ଧାନ ବସ୍ତା ଖୋଲା ଆକାଶ ତଳେ ପଡ଼ି ନଷ୍ଟ ହେଉଛି। ମିଲରଙ୍କ ଅଭାବ ଦର୍ଶାଇ ସମବାୟ ସମିତି ଧାନ କିଣିବାକୁ ମନା କରୁଛି। ଫଳରେ ଅଙ୍କୋଇ, ଚାଇଁପୁର ଓ ଗଣ୍ଡପଡ଼ା ଭଳି ଅନେକ ଗାଁର ଚାଷୀମାନେ ନିଆଁ ହୁଳା ଜାଳି ରାତି ତମାମ ବୁଲା ଗୋରୁ ଓ ଜଙ୍ଗଲୀ ବାରହାଙ୍କ କବଳରୁ ଧାନକୁ ରକ୍ଷା କରୁଛନ୍ତି।
ଆଜକୁ 10-12 ଦିନ ହେଲା ଖରା ବର୍ଷା ରାତି ଘୁଷୁରୀ ଷଣ୍ଢ ଏମାନଙ୍କ ଦାଉରେ ଚାଷୀମାନେ ଆମେ ପଡ଼ିଛୁ। ଧାନ ସରକାର ଏ ବାବଦରେ ଦିନେ ବେଲି ଭୂକ୍ଷେପ କରୁନାହାନ୍ତି।
ବର୍ଷକର ରୋଜଗାର ମଣ୍ଡିରେ ପଡ଼ି ରହିଛି ଆଉ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଯଦି ଅନ୍ନଦାତାଙ୍କ ଲୁହ ଏମିତି ରାସ୍ତାରେ ବୋହିବ, ତାହେଲେ ଲୋକଙ୍କ ସରକାର ସ୍ଲୋଗାନ କେମିତି ସାକାର ହେବ? ଜଳେଶ୍ୱରରୁ ରଞ୍ଜନ ବେହେରା, ପିପିଲିରୁ ଅରୁଣ ରାଉତ ଓ ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।